ବୁଢା କହୁଛି ମୁଁ ତତେ ବାହା ହେବି, କନ୍ୟାକୁ ଛାଡ 80 ବର୍ଷ ବୁଢାକୁ ମୁଁ ବାହା ହେବି। ଅଜା ଆଇ ନାତି ନାତୁଣୀ କି କରୁଛି ଥଟ୍ଟା, ଧେଇ ଧେଇ ଦେ ଧେଇ ଧେଇ ଦେ। ମୁଁ ଗଞ୍ଜେଇ କେବେ ଖାଏ ନା, ଆଜି ପୁଅ ଧରା ପଡିଛି, ଗଞ୍ଜେଇ ପାଟିରେ ଅଛି। ଭଲ କି ଦେ, ଭଲ କି ଦେ, ତା ଗଞ୍ଜେଇ ନିଶା ଉତାର ଦେ।
ହଜାରେ ବର୍ଷର ସହର କଟକ। କଟକରେ ବୁଲୁ ବୁଲୁ ଆମେ ଗୋଟେ ସ୍ଥାନରେ ଆସି ପହଞ୍ଚିଥିଲୁ ଢିଙ୍କିଗୁଡ଼ା ଛତ୍ର ବଜାରରେ। ଏବଂ ପଛପଟେ ଯଦି ଆପଣ ଦେଖିପାରୁଥିବେ, ଇଏ ପୁରୁଣା ସମୟର କିଛି ମେକାନିଜମ, ପୁରୁଣା ସମୟରେ ସ୍ତ୍ରୀ ଲୋକମାନେ ଘରେ ବ୍ୟବହାର କରୁଥିବା କିଛି ସାମଗ୍ରୀକୁ ଦର୍ଶାଯାଇଥିଲା। ବିକାଶଙ୍କର ମୋର ଏଇଠି ଟିକେ ଅଟକି ଗଲୁ ଏବଂ ଇଏ ସବୁ ଆମ ଦୃଷ୍ଟି ଆକର୍ଷଣ କରିଥିଲା, କାହିଁକି ନା ବର୍ତ୍ତମାନର ଯୋଉ ନୂଆ ପିଢ଼ି ବିକାଶ, ଜେନ୍ ଜି କୁହାଯାଉଛି, ସେମାନେ ବୋଧେ ଏଗୁଡ଼ା କିଛି ଦେଖିନଥିବେ।
ବିଲକୁଲ ପ୍ରିୟଙ୍କା, ଇଏ କଥା ତ ଆମେ ନିଜେ ବି ଦେଖିନେ। ଯେତେବେଳେ ହଜାରେ ବର୍ଷର ସହର କଟକ କଥା କହୁଛେ, ଆଉ ହଜାରେ ବର୍ଷର ସହର ଭିତରେ ଅନେକ ଅତୀତ ରହିଯାଇଛି, ଆଉ ସେ ଅତୀତ ଗୁଡ଼ା ବୋଧେ ଏଇଠି ଅନେକ ଲୋକ ସେଇଥିପାଇଁ ତାକୁ ଅନଉଛନ୍ତି ଚାତକ ଭଳି। ମୋ ସାମ୍ନାରେ ମଧ୍ୟ ଅଛନ୍ତି ଯେ ଏଠି ଢିଙ୍କିଟିଏ ଅଛି, ଏଠି ଗୋଟିଏ ଚକିଟିଏ ଅଛି, ଶିଳଟିଏ ଅଛି। ଯେ ଇଏ ଯେଉଁ ଢିଙ୍କି, ଚକି, ଶିଳ ତୁମେ କେବେ ଦେଖିଥିଲ?
ହଁ, ବିଲକୁଲ ନୁହେଁ, କାହିଁକି ନା ଇଏ ବହୁତ ପୁରୁଣା କଥା, ବୋଧେ ଆମ ଜେଜେମା ଜେଜେବାପା ମାନେ ସେତେବେଳେ ବ୍ୟବହାର କରୁଥିବେ ଢିଙ୍କିରେ କୁଟିବା। ଇଏ ମୁଁ ପ୍ରାୟତଃ ଶୁଣିଛି ମୋ ଜେଜେମା ପାଟିରୁ ଯେ ମାଣବସା ଆସିଲେ ଘରେ ଯୋଉ ଚିତା ପଡ଼େ, ସେଥିପାଇଁ ଢିଙ୍କି କୁଟିବାକୁ ପଡ଼େ ଚୁନା କରିବା ପାଇଁ ଚାଉଳ ଚୁନା।
ଶିଳରେ କ'ଣ ବଟା ହୁଏ କହିଲ?
ଶିଳରେ କୁହାଯାଏ ମସଲା ବଟାଯାଏ, କିନ୍ତୁ ଆମେ ତ ଦେଖୁଛୁ ଗ୍ରାଇଣ୍ଡରରେ ବଟା ଯାଉଛି।
ହଁ, ତମେ ଗ୍ରାଇଣ୍ଡରରେ ବାଟୁଛ।
ନିହାତି।
ଚକୁଳି ଖାଇଛ?
ଚକୁଳି ଖାଇଛି, ସିଏ ବି ଗ୍ରାଇଣ୍ଡର ବଟା।
ସେ ବିରି ବି ଶିଳରେ ସେତେବେଳେ ବୋଉ ଆଉ ଜେଜେ ମା ମାନେ ବାଟୁଥିଲେ। ଆଉ ଏଇଟା ଦେଖୁଛ, କ'ଣ କହିଲ, ଏଇଟାକୁ କ'ଣ କହନ୍ତି?
ଏଇଟାକୁ ତ ଯେତିକି ଜାଣିପାରୁଛି ଚକି ବୋଲିକି କୁହନ୍ତି, କିନ୍ତୁ ଆଜିକାଲି ଯୋଉ ଆମର ରହିଛି ରଜ ସମୟରେ ହେଲା, କୌଣସି ଗୋଟେ ଇଏ ସମୟରେ ପୂଜା ହୁଏ ଏସବୁ ଜିନିଷ, କିନ୍ତୁ ବ୍ୟବହାରରେ ଆମେ କେବେ ଦେଖିନୁ।
ଆଚ୍ଛା, ମୁଢ଼ି ଖାଉଥିବ?
ବିଲକୁଲ।
ମୁଢ଼ି କୋଉଠୁ ହୁଏ କହିଲ, କେମିତି ହୁଏ?
ମୁଢି ଏବେ ତ ପ୍ରାୟତଃ ପ୍ୟାକେଟ ମୁଢି, ମୁଢି ବାଲା ଆସନ୍ତି, ତାଙ୍କଠାରୁ ଆମେ ରଖିଦଉ।
ସେଇ ଯୋଉ ମୁଢ଼ି ବାଲା, ସେ ମୁଢ଼ି ବାଲା କେମିତି କ'ଣ କରନ୍ତି? ଆଗରୁ କେମିତି ମୁଢ଼ି ଭଜା ହଉଥିଲା?
ଆଗରୁ କଥା ତ ଜାଣିନି, କିନ୍ତୁ ମୁଢି ବାଲା କୁହେ କି ଆମେ ମେସିନ ମୁଢି ଆଣୁଛୁ।
ଏମିତି ଗୋଟିଏ ହାଣ୍ଡି ଆଗରୁ ଥିଲା ଗାଁ ଗଣ୍ଡାରେ, ଆଉ ଇଏ ହାଣ୍ଡି ବସୁଥିଲା ସେତେବେଳେ ଚୁଲିରେ। ଆକୁ ମା ମାନେ ଗୋଟେ ମୁଢ଼ି ହାଣ୍ଡି ରହୁଥିଲା, ଗୋଟେ ଝିଅ ଯାଉଥିଲା ମାନେ ତ ଗୋଟେ ମୁଢ଼ି ହାଣ୍ଡି ଯୌତୁକ ମିଳୁଥିଲା। ମୁଢ଼ି ହାଣ୍ଡିରେ ସେତେବେଳେ ମୁଢ଼ି ଭଜା ହଉଥିଲା, ଆଉ ତାର ଟେଷ୍ଟ ଏକ ନମ୍ବର ଥିଲା। ଆଉ ତୁମେ ଯୋଉ ଏଇଟା ଦେଖୁଛ, ଏଇଟା ହେଉଛି ଶିଳ।
ଶିଳ।
ଏଇଥିରେ ମସଲା ଫସଲା ରଗଡ଼ା ହଉଥିଲା। ଆଉ ଏବେ ତ ମାଛ
ବର୍ତ୍ତମାନ ଏଇ ସବୁ ଘରେ ପୂଜା ହିଁ ହଉଛି, ରଜ ହଉ କିମ୍ବା ଅଲଗା କୌଣସି ସଂକ୍ରାନ୍ତିରେ ହଉ, ଏଇ ସବୁ ଜିନିଷ ପୂଜା ହବାର ମୁଁ ତ ଦେଖୁଛି।
ବିଲକୁଲ।
ଇଏ ହଉଛି ପନିକି। ବର୍ତ୍ତମାନ ପନିକି ଯଦିଓ ଅଛି, କିନ୍ତୁ ଛୁରୀ ହେଇସାରିଲାଣି ବିକଳ୍ପ ଲୋକମାନଙ୍କ ପାଖରେ। ଆମେ ବି ସବୁବେଳେ ଠିଆ ହେଇକି ଛୁରୀରେ ଟକ୍ ଟକ୍ କରି କାଟି ଦଉଛୁ
ଦେଖୁଛ ଗୋଟେ ପାଖାପାଖି 5 କିଲିଆ ଗୋଟେ ରୋହି ମାଛ।
ମାଛ। ଏ ମାଛରେ କେମିତି ପନିକିରେ କାତି ଛଡା ହଉଥିଲା, ଏବେ ପନିକିରେ ଏତେ ଧାର ଥିବ କି ନାହିଁ ବି ଜଣା ନାହିଁ।
ଏବେ ତ ମାଛ ଦୋକାନରେ ସବୁ ମିଳିଯାଉଛି, ସେ ତ ଫିନିସିଂ କରି ଦେଇଦେଉଛି। ଆଉ ଏଇଟା ହେଉଛି ଢିଙ୍କି।
ଢିଙ୍କି।
ଏଇଟା ହେଉଛି ଓଡ଼ିଆ ଜାତିର, ଆମ ଓଡ଼ିଆ ଇତିହାସର ଗୋଟେ ଯୋଉ କହନ୍ତି ଗୌରବଶାଳା।
ବିକାଶ, ଏଠି କହିବି, ଏ ଯୋଉ ବର୍ତ୍ତମାନ ସୁଦ୍ଧା ବି ଢିଙ୍କି ଘରେ ହିଁ ଖୁଦୁରୁକୁଣୀ ପୂଜା ହଉଛି। ଝିଅମାନେ ସବୁ ଖୁଦୁରୁକୁଣୀ ପୂଜା କରନ୍ତି, ଆଉ ଇଏ ଢିଙ୍କି ଶାଳରେ ହିଁ ପୂଜା ଆରମ୍ଭ ହେଇଥିଲା। ସେଇ ପରମ୍ପରା ପାଇଁ ଛୋଟ ଢିଙ୍କିଟା ହଉ ପଛେ ରଖାଯାଏ।
ଏବେ ବି ଯଦି ତୁମେ ମଧୁବାବୁଙ୍କ ଘରକୁ ଯିବ ସତ୍ୟଭାମାପୁର, କିମ୍ବା ଗୋପବନ୍ଧୁ ଦାସଙ୍କ ଘରକୁ ଯିବ ସୁଆଣ୍ଡ, ତାଙ୍କ ଘରେ ଗୋଟେ ଗୋଟେ ଢିଙ୍କି ଅଛି।
ହଁ,
ଏଇ ଢିଙ୍କିରେ ସେତେବେଳେ ଧାନ ରଗଡ଼ା ହେଉଥିଲା, ତାକୁ ଆମେ ଖାଉଥିଲେ, ତା ଦେହରେ ନ୍ୟୁଟ୍ରିସନ୍ ପ୍ରୋଟିନ୍ ଗୁଡ଼ା ଥିଲା। ଆଉ ଏବେ ତ ଆମେ ଫିନିସିଂ ଚାଉଳ ଖାଉଛେ, FCIରୁ ଆସୁଛି, ତେଣୁ ଆଉ କୋଉଠି ପ୍ରୋଟିନ୍ ମିଳିବ? ଏଇଟା କ'ଣ ଦେଖିବା କହିଲ?
ଏଇଟା କୁଲା, ଯେତିକି ଜାଣି
ପବନ ନିଅନ୍ତି ବୋଧେ ସେଥିରେ?
ସେଇଟା ଜାଣିନି, ପୂଜା ହବାର ଦେଖିଛି।
ନାଇଁ ନାଇଁ, ଗରମ ବେଳେ ତାକୁ ଝାଡ଼ିକି ପବନ ନିଅନ୍ତି କି?
ଚାଉଳ ବା କଣ ସେ ପାଛୁଡା ଯାଏ, ପାଛୁଡା ଯାଏ ତାକୁ କୁହାଯାଏ।
ହଁ,
କିଛି ମାନେ ଚାଉଳ ବିରି ଏସବୁକୁ ପାଛୁଡିକି ଏସବୁକୁ ବ୍ୟବହାର କରନ୍ତି ସ୍ତ୍ରୀ ଲୋକମାନେ। ପାଛୁଡିବାର ବି ଗୋଟେ ଶୈଳୀ ଥାଏ, ଏମିତି ଏମିତି ହଲେଇ ଦେଲେ ପାଛୁଡା ହେବନି, ପାଛୁଡା ହବାର ଗୋଟେ ଶୈଳୀ ଥାଏ। ସେ ଶୈଳୀ ବୋଧହୁଏ ଆମ ଜେଜେମା ମାନଙ୍କ ସହିତ ହିଁ ଚାଲିଗଲା।
ତମେ ପାଛୁଡ଼ି ପାରିବ ଏମିତିଆ?
କେବେ ବି ନୁହଁ, ମୁଁ ପାଛୁଡିବା ଜାଗାରେ ଫୁଙ୍କିଦେବି।
ହଁ, ଆଚ୍ଛା। ଦେନ୍ ଏଇଟା ହେଉଛି ଆପଣ ଦେଖୁଛନ୍ତି, ଏଟାକୁ କ'ଣ କହନ୍ତି? ଚକି।
ଚକି।
ଆ ଦେହରେ ବିଭିନ୍ନ ପ୍ରକାର ଧାନ ରଗଡ଼ା ହେଉଥିଲା ବା ବିରି ରଗଡ଼ା ହେଉଥିଲା, ମୁଗ ରଗଡ଼ା ହେଉଥିଲା। ପ୍ରିୟଙ୍କା, ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ଯେଉଁ ଓଡ଼ିଆ ଇତିହାସ, ଓଡ଼ିଆ ଆମେ ଯେମିତି ବଞ୍ଚୁଥିଲେ, ସେଇ ଯେଉଁ ପୁରୁଣା କଥା ଗୁଡ଼ିକ ବୁଡ଼ି ଯାଉଛି, ତାକୁ ଏଇ ଛତ୍ର ବଜାରର ଢିଙ୍କି କୁଟା ଯେଉଁ ରହିଛି କାର୍ଯ୍ୟକ୍ରମ ସେଇଠି ହେଉଛି। ଏବଂ ଆର ଶିଳ୍ପୀ ଥିଲେ ସେତେବେଳେ ଭଗବାନ ଚନ୍ଦ୍ର ଲାହା, ତାଙ୍କ ପୁଅ ବର୍ତ୍ତମାନ ରହିଛନ୍ତି, ଆଉ ତାଙ୍କ ପୁଅ ହିଁ ଏଇ କାର୍ଯ୍ୟ କରୁଛନ୍ତି।
ଆଉ ଗୋଟେ ଜିନିଷ ବିକାଶ, ସେପଟରେ ଆମେ ଉପରେ ଦେଖିବା ଓଡ଼ିଆ ବାହାଘର କଥା କୁହାଯାଉଛି। ବର୍ତ୍ତମାନ ଓଡ଼ିଆ ବାହାଘର କମ୍ପ୍ଲିଟଲି ଆମେ ଯଦି କହିବା ଲୁଚିଗଲାଣି।
ଲେହେଙ୍ଗା ଆସିଗଲାଣି, ଶାଢ଼ୀ ବଦଳରେ ସମସ୍ତେ ବ୍ରାଇଡାଲ ଲେହେଙ୍ଗା ପ୍ରିଫର କରୁଛନ୍ତି, କିନ୍ତୁ ତାକୁ ବି କେତେ ସୁନ୍ଦର ଭାବରେ ଦର୍ଶାଯାଇଛି। ଝିଅ
କେବଳ ଓଡ଼ିଆ ବାହାଘର କଥା କୁହନି, ଦେଖ ସେ ଯେଉଁ ବଙ୍ଗାଳୀ ବରକୁ ଓଡ଼ିଆ ଝିଅ, ପୁଣି ତାକୁ ବୟସ 60କୁ ଆକୁ 20, ପାଖାପାଖି ଗ୍ୟାପ୍ 40, ତା ଭିତରେ ରହୁଛି ଯେ ଡାହାଣୀ ଚିଲୁଗୁଣି।
ହଁ, 20।
ଏ ଯେଉଁ ଭିଡ଼ିଓ ଆମେ ଦେଖୁଛେ ଡାହାଣୀ ଚିଲୁଗୁଣି,
ଡାହାଣୀ ଛୋଟ ପିଲାଙ୍କୁ ବୁଝା ହୁଏ ସେତେବେଳେ ରାତିରେ ବାହାରିବୁନୁ।
ନ ଖାଇଲେ ଡାହାଣୀ ଆସିବ, ତେଣୁ ସେ ଡାହାଣୀ ଚିଲୁଗୁଣି ବି ଏଠି ଅଛନ୍ତି। ତେଣୁ ୟାକୁ ଦେଖିଲେ ଗୋଟେ ପୁରୁଣା କାଳିଆ କଥା ମନେ ପଡ଼ୁଛି ଏବଂ ଏଇ କଥାକୁ ନେଇ ଆମେ ନିହାତି ଭାବରେ ଲୋକଙ୍କୁ ଦେଖାଉଛେ। ତୁମକୁ କେମିତି ଲାଗିଲା ଏସବୁ ଦେଖି ସାରିଲା ପରେ?
ମତେ ବହୁତ ଖୁସି ଲାଗିଲା। ମତେ ଏତିକି ଲାଗୁଛି ଯେତିକି ଜେନଜି ଅଛନ୍ତି ଆଉ ଆମ ଜେନେରେସନର ଯୋଉମାନେ ସବୁ ଏସବୁ ଜିନିଷ ଦେଖି ନାହାନ୍ତି, ନିଜ ଘରେ ସହରାଞ୍ଚଳରେ ରହୁଛନ୍ତି ଆଉ ଟେକ୍ନୋଲୋଜିକୁ ବହୁତ ଆପଣେଇ ଦେଲେଣି, ସେମାନେ ଆସିକି ଏଇଠି ଭିଜିଟ କରି ଏସବୁକୁ ଦେଖିବା ଦରକାର, ଭଲ ଭାବରେ ଜାଣିପାରିବେ।
ବିଲକୁଲ, ଏ ମୋବାଇଲର ଯୁଗରେ, ଇଏ ରିଲ୍ସର ଯୁଗରେ ଆମେମାନେ ଟିକେ ପୁରୁଣା କଥାକୁ ଦେଖିବାକୁ ପଡ଼ିବ। ଆଉ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତେବେ ଛତ୍ର ବଜାର ଆସିଯାଆନ୍ତୁ, ଦେଖିକି ଘରକୁ ପଳାନ୍ତୁ ଯେ ସେତେବେଳେ ଆମ ଜେଜେମା, ଆମ ମା, ଆମ ପୂର୍ବପିଢ଼ି କେମିତି ରହୁଥିଲେ। କଟକରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିକାଶ ଆଉ ପ୍ରିୟଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ମୁଁ ପ୍ରିୟଙ୍କା।